ଆଜି ସାରା ଦେଶରେ 73ତମ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ସାମ୍ବାଦିକ ସଂଘ ପକ୍ଷରୁ ଚୂଡ଼ାକୁଟି ସ୍ଥିତ କାର୍ଯ୍ୟାଳୟରେ ଧାମନଗର ସାମ୍ବାଦିକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ଗଣତନ୍ତ୍ର ଦିବସ ପାଳନ କରିଛନ୍ତି। ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର ଜେନା ଜାତୀୟ ପତାକା ଉତ୍ତୋଳନ କରି ସମୂହ ଭାବରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ବୀରେନ୍ଦ୍ର ଜେନାଙ୍କ ସମେତ ଶିଶିର କୁମାର ସ୍ୱାଇଁ, ପ୍ରଦୀପ ବାରିକ, ବିଜୟ କୁମାର ସାମଲ, କାହ୍ନୁଚରଣ ଜେନା, ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଫେଇ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା।
ପରିଚୟ?
ବୀରେନ୍ଦ୍ର କୁମାର ଜେନା, ସାମ୍ବାଦିକ ସଂଘ ସଭାପତି। ଆଜି 73ତମ ଗଣତନ୍ତ୍ର ଦିବସରେ ଆମେ ସମସ୍ତେ ରୁଣ୍ଡୀଭୂତ ହୋଇକି ସାରା ଦେଶରେ, ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ପାଳନ କରାଯାଉଛି। ସାଧାରଣତଃ ଭାବରେ ସବୁ ଲୋକ ଆଜି, ଜଣେ ଚାଷୀ ମୂଲିଆ ହେଉ, ଜଣେ ଶ୍ରମିକ ଲୋକ ହେଉ, ସମସ୍ତେ ଏଇ ପତାକା ତଳେ 73ତମ ଗଣତନ୍ତ୍ର ଦିବସରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ରହି ଯେଝା ଯେଝା ଏରିଆରେ ଯେଝା ସମସ୍ତେ କରୁଛନ୍ତି, କାହିଁକିନା ଦେଶର ଐକ୍ୟ ଏକତାକୁ ବଜାୟ ରଖିବା ପାଇଁ ଏଇ ଯେଉଁ ତିରଙ୍ଗା ପତାକା, ଏ ପତାକା ତଳେ ସମସ୍ତେ ଶପଥ ନିଅନ୍ତି। ଆଜି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଭାରତବର୍ଷର ଆମେ ଜନ୍ମ ହୋଇ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଏ ଭାରତବର୍ଷର ଗଣତନ୍ତ୍ରକୁ ଯେଭଳି ଭାବରେ ପରାଜୟ କରିଥିଲେ ଇଂରେଜମାନେ, ତାକୁ ସ୍ୱାଧୀନ ଆଣିବା ପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଆଜି ସମସ୍ତେ ସେୟାକୁ ସ୍ମରଣ କରିବା ପାଇଁ ଯେଉଁ ମହାପୁରୁଷମାନେ ଆମ ପାଖରେ ଥିଲେ, ଯେଉଁମାନେ ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ସେମାନଙ୍କର ସହଯୋଗରେ ଆମେ ଆଜି ଆମେ ଦେଶକୁ ଆମେ ସ୍ୱାଧୀନ ଆଣିଛୁ। ସେଥିପାଇଁ ଆମେ ଆଜି ଗଣତନ୍ତ୍ର ଦିବସ ପାଳନ କରୁଛୁ। ଗଣତନ୍ତ୍ର ଦିବସ ଏକ ପାରମ୍ପରିକ ଜିନିଷ। ଆମେ ତାକୁ ପାଳନ କରି ଆମେ ଯାହା ହଉ ସମସ୍ତେ ନିଜ ଭିତରେ ଏକତା, ଐକ୍ୟ ଭାବନାକୁ, ମନୋବଳକୁ ଦୃଢ଼ କରିବା ପାଇଁ ଆଜି ଏଇ ତିରଙ୍ଗା ପତାକା ତଳେ ଶପଥ ନେଉଛୁ। ନିଶ୍ଚିତ ଭାବରେ ଆମେ ଦେଶର
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।